ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଉଠିଲି, ଏବେ ମୋର ନିଦ ଭାଙ୍ଗିଗଲା। ଭାଇ, ସବୁ କଥାରେ ମୋ ପାଖରେ କମ୍ପ୍ରମାଇଜ୍ ହେବ, ନିଦ କଥାରେ କମ୍ପ୍ରମାଇଜ୍ ନାହିଁ। ନିଦ ଏମିତି ଗୋଟେ ଜିନିଷ ଯେଟା ନହେଲେ ନହେବ, ତ ସେଟାରେ ନୋ କମ୍ପ୍ରମାଇଜ୍। ଆଉ ଦେଖି, ଆଉ ଯେଉଁ କଥା କହିଲେ ଦେଖିବ ସେଥିରେ କମ୍ପ୍ରମାଇଜ୍ ହେଉଛି କି ନାହିଁ। ନିଦ କେସ୍ରେ ନୋ କମ୍ପ୍ରମାଇଜ୍। ଏବେ ଜାଣନ୍ତୁ, ଉଠିଗଲିଣି। ରିଙ୍କି ବୋଧେ ଯାଇଛନ୍ତି ଘଷି ପାଣି ଆଣିବାକୁ। ଆସନ୍ତୁ ଭାଇ, ଯଦି ଏମାନେ ଏଇଭଳିଆ ସ୍ୱାମୀ ସେବା କରିବେ, ଆଉ ସ୍ୱାମୀ ସବୁ ବଡ଼ ବଡ଼ ସ୍ୱପ୍ନ ଅଛି, ବଡ଼ ବଡ଼ ନିଦ ଦରକାର, ତ କିଛି କରିହେବନି। ରିଙ୍କି ମ୍ୟାଡ଼ାମ ଦେଖ ଚାହୁଁଛନ୍ତି ଯେଟା ଯଦି ମୁଁ ଉଠି ନଥାନ୍ତି, ମୋତେ କେଞ୍ଚି ଦେଇଥାନ୍ତେ। କ'ଣ କହୁଛ? କିସ କହୁଛ? କେଞ୍ଚି ଦେଇଥାନ୍ତ?
ଯାଉ ତ।
बात बात पे इतना रोमांटिक क्यों हो जाते हो? ଏ ଦେଖିପାରୁଥିବେ ସାଙ୍ଗମାନେ, କହିବା ଇଏ କଥା କଥାରେ ଯିଏ ରୋମାଣ୍ଟିକ ଆଉ କିସ କରିମି, ଏକଲା ଲୋକ।
ମୋର ଆଉ
ଆଉ ଗୋଟେ ଲୋକଙ୍କୁ ତ ନା ଘର କାମ ହଉଛି ତାଙ୍କ ଦେଖି, ନା ପାଠ ହଉଛି, ଖାଲି ମ୍ଲେଚ୍ଛ ମଣିଷ, ଗୋବର ହାତ।
ବୁଝାଉ।
ଇଏ ହାତ।
ବୁଝାଉ।
ମୁଁ ଯଦି ସେମାନଙ୍କୁ ସେଇଟା ବୁଝିଥାନ୍ତି, ମୁଁ ଏଠି ଥାନ୍ତି ନା, ମୁଁ ସେଠି ନଥାନ୍ତି। ମୁଁ କାର୍ଡ଼ ମାନେ କାର୍ଡ଼ ଧରିଥିନି।
ଆଉ ତାହେଲେ ଯଦି କରିପାରିବନି କିଛି କହିବନି, ସତ ନା ନାଇଁ?
ତମେ
ହଁ।
ନୁଙ୍ଗରା କିସ କହୁଛ?
ଗଣିତ ତ ବୁଝେଇ ପାରିବନି, ସେଇନ ଆସିକି ଫୁଟାଣି ମାରୁଛନ୍ତି, ତାପରଟା କଲନି।
ଓହୋ, ଫୁଟାଣି ମାରି ଏଇଟା କଣ ଏତେ ବଡ଼ କଥା? ମାରିଦେଲା, ମାରିଦେଲା, ଏଇ ଗୋଟେ କଥା।
ଫୁଲ ଗଛ ଲଗା ଯାଉଥିଲା।
ଏ କଥା ତ ଦୁଲିଆ ଚାଲିବ।
ସୋମବାର ଦିନ ବଗିଚାର ତିନି
ତ ଗାଇସ୍, ଚାଲନ୍ତୁ, ଆଜି ଲେବର ପେମେଣ୍ଟ ହବ, ଲେବର ମାନଙ୍କର ହିସାବଟା କରିଦବା।
ନିଦ ତ ଛାଡ଼ିନି।
ହିସାବ କରିସାରିଲା ପରେ ଖାଇବା, ଖାଇକି ଯିବା ବାପାଙ୍କ ପାଖକୁ। ଆଜି ପାଇଁ
ଖାଇତେ ତ ମୁଁ ଆଜି ଦେମିନି।
ନ ଦିଅ, ମୁଁ ଉପାସ ରହିଯିବି, କିଛି ଅସୁବିଧା ନାହିଁ।
ମୁଁ ତ ଆଜି ଖାଇତେ ଦେମିନି ତୁମକୁ।
ନ ଦିଅ, ଖାଇକି କିଏ କଣ କଲାନି ନା କରିବ।
ତମେ ତ କିଛି କରିପାରୁନ, ସବୁଆଡୁ ସେନ୍ତେଡ଼େ ଯାଉଛି।
ହଁ, ସେତେବେଳୁ କିଛି ଅସୁବିଧା ନାହିଁ, not a problem. ସେପଟ ଖରା ହେଇଛି, ଏପଟ ଛାଇ ହେଇଛି, ସେଥିପାଇଁ ଝରକା ବନ୍ଦ ହେଇଯିବ ନା। Very good. କେହି
ମୁଁ କହୁଛି କି ଗୋବର ହାତ ହେଇଛି, ତମକୁ ପବିତ୍ର କରିଦବାର।
କାହାକୁ ପବିତ୍ର କରିବା?
ତମକୁ।
କେନେ?
ଗେନ୍ସା ଅଛ ତୁମେ, ଅପରିଷ୍କାର ମ୍ଲେଚ୍ଛ ମଣିଷ।
ହଁ।
ଏଇଟା 40 ପାଖରୁ, ମାନେ 40 40 କିଆ ଦୁନା ଯାଇଛି ଏଠୁ। କାଲି ପାଖରୁ ଅଧା ହଉଛି 45, ଅଧା ହଉଛି 40। ଉଠେଇବ ସେ ଖାତାରେ, ବୋର୍ଡ ଖାତାରେ ପକେଇବ, 40 ଅଲଗା ଆଉ 45।
ମୁଁ ତ ଜାଣିନି, ଆଉ ଯାହା କହିବେ ତମେ, ଆପଣ ଯାହା କହିବେ ସେଇଆ ଆଉ ହେଲା। ହଉ ହଉ, ଚାଲୁ ସଂସ୍ଥା ଚାଲୁ। ଘର ଆଡ଼େ ଆସ। ଘରେ ଗୋଟେ ପାଇଖାନାଟେ ବସିଲା। ତ ସାଙ୍ଗମାନେ, ଫାଇନାଲି ଆଜି ଆମ ପିକଅପ୍ ଧୁଆଯିବ, କାହିଁକିନା ପିକଅପ୍ଟା ଟିକେ ଲଙ୍ଗ ଭଡ଼ା ଯାଏ ନା, ଲଙ୍ଗ ଭଡ଼ାର କାଦ ମାଦ ହେଇଛି ଟିକେ, ତାକୁ ଆଜି ଧୋଇବା। ତ ଚାଲନ୍ତୁ ଯିବା ଧୋଇବା ପାଇଁ।
ଏବେ ଆମର ମାଛ ଭଜା ଚାଲିଛି। ଏଟା କି ମାଛ ମୁଁ ଜାଣେନି, ବୋଧେ ପୁଟୁଳ ମାଛ। ଏବେ ଆମର ମାଛ ଭଜା ଚାଲିଛି।
ବେସର ହବ। ଶଙ୍ଖ ଆଇଲା ବେଳେ ତ। ଏଟା ହେଉଛି ଆମର ପଞ୍ଚୁକ ପାଇଁ ଘଟ ଉଠା ହେଉଛି। ଏଟା ପଞ୍ଚୁକ ପାଇଁ ଘଟ ଉଠା ହଉଛି ଯେ। ଆମ ରୋଷେଇ ସରିଗଲାନି। ଏବେ ବାପା ଯେଠି ଡ୍ୟୁଟି କରନ୍ତି, ସେଠିର ସୁପରଭାଇଜର ଆମ ଘରେ ଖାଆନ୍ତି। ତ ସେ କହିଲେ କି ମୋ ପାଇଁ ଆଜି ପଖାଳ ରଖିଥିବ। ତ ପଖାଳ ଆଉ ମାଛ ଭଜା। ମୁଁ କହିଲି ପଖାଳ ଆଉ ମାଛ ଭଜା ହେବ ନା? ହଁ, ବଢ଼ିଆ ହେବ। ତ ସେ ପଖାଳ ଆଉ ମାଛ ଭଜା ଖାଇବେ, ଆସୁଛନ୍ତି। ଫୋନ୍ କରିଥିଲେ, କହିଲେ ମୋର ରେଡ଼ି ହେଲାନି ନା? ମୁଁ କହିଲି ହଁ, ପଳେଇ ଆସନ୍ତୁ, ରେଡ଼ି ହେଇଗଲାନି। ତ ସିଏ ଏବେ ଆସିବେ ଖାଇବା ପାଇଁ, ତାପରେ ଆମ ପେଟ ପୂଜା କରିବୁ। ଭୋକ ବି ଲାଗିଲାନି ବହୁତ ଜୋରେ। ଟାଇମ୍ ତ ବେଶୀ ହେଇନି, 1 ହେଲା। ଭୋକ ଲାଗିଲାନି, ବହୁତ ଜଲ୍ଦି ଖାଇ ଦେଇଥିନି ଆଜି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଖାଇବାରୁ ଅଧା ଖିଆରୁ ଉଠିକି ଗନି ଶଙ୍ଖ ବଜେଇତେ। ବୋଉ ଆଉ ମୁଁ ଖାଉଛେ। ଆଉ ଆମ ସହିତ ଆମ ପିଟିରି ବି ବସିଛି, ସେ ମ୍ୟାଉ ମ୍ୟାଉ ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଫାଇନାଲି ମୋର ଆଇବ୍ରୋ ସେପ୍ ସରିଯାଇଛି। ଆଉ ଘରେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ମୁଁ ଆସିଛି ମୋ ମାଆଙ୍କ ଘରକୁ, ମାନେ କହୁଛି ମାଆଙ୍କୁ ଦେଖେଇକି ତାପରେ କହିବି ସିଏ କେମିତିକା ମା। ସିଏ ମୋ ଭିଡ଼ିଓ ବସିକି ଦେଖୁଛନ୍ତି, ସେ ଜାଣିନଥିଲେ ଆଜି ମୁଁ ଆସିଛି ତାଙ୍କ ପାଖକୁ ବହୁତ ଦିନ ପରେ। ଇଏ ହେଉଛନ୍ତି ମୋ ମା।
ଇଏ ମୋତେ ଇଏ କନ୍ୟାଦାନ କରିଛନ୍ତି ମୋର। ଆମର କାଲି କିଲେ ଶାଗ ବିକ୍ରି ହେଇଗଲା, ହେଲା। ଆଉ ଗଛରେ ନାହିଁ ଜମା କିଛି।
ଆଉ କାହିଁକି ବାହାରୁନି ତ?
ସେଇଠି ମାନିନା ଆସିବ। ସବୁ ଚାଲି ଆସିବ, ସବୁ ଭିଡ଼ିଓ ଚାଲି ଆସିବ।
ଆଗୁଆ କହିଥାନ୍ତା, ମୁଁ ଟିକେ ସଜବାଜ ହେଇଥାନ୍ତି।
ହଉ, ଆଉ ଥରେ ମୁଁ ଆଇଲେ ସଜବାଜ ହେଇଯିବା। ମୋ ଭିତରେ ବାହାଘରିଆ ଅଛି ଆଗକୁ। ତାଙ୍କର ଫୋନ୍ ଆସିଲା, ସେ ବର୍ତ୍ତମାନ ବିଜି ହେଇଯିଗଲେ।
ହ୍ୟାଲୋ।
ଇଏ ହେଉଛନ୍ତି ମୋ ମା।
Good afternoon.
ଆଉ ମୋ ଭାଇ ନାହାନ୍ତି, ସିଏ ଏବେ ଛୁଆ ଟ୍ୟୁସନ୍ ଯାଇଛନ୍ତି, ଆସିବେ 5ଟା ବେଳକୁ ନା। ବାପା କେତେବେଳେ ଯିବେ ଛୁଆକୁ ଆନତେ?
ହେଇଗଲା ତ ଟାଇମ୍, ଯିବା କଥା ତ ଜଣା।
ସେ ତ କୋଦାଳ ଖୋଳୁଛନ୍ତି ବାପା। ମୋ ବାପାକୁ ଦେଖାଉଛି ଏବେ ବର୍ତ୍ତମାନ। ମୋ ବାପା ଯିଏକି ମୋତେ ସବୁଥିରେ ସପୋର୍ଟ କରନ୍ତି, ଏବେ ସେ କାମ କରିବାରେ ବ୍ୟସ୍ତ ଅଛନ୍ତି। ଇଏ ହଉଛନ୍ତି ମୋ ବାପା। ବାପା, ଟିକେ ଚାହୁଁନ। ଇଏ ହଉଛନ୍ତି ମୋ ବାପା। ଇଏ ହଉଛନ୍ତି ମୋ ବାପା, ମୋତେ ସବୁଥିରେ ସପୋର୍ଟ କରନ୍ତି ଆଉ ବହୁତ କେୟାର ବି କରନ୍ତି ସମସ୍ତେ ମୋତେ ଏଠି। ଏ କିସ ଗଛ ଲଗାଉଛ ବାପା? ଏଇଟା କିସ ଗଛ?
କୋବି ଗଛ।
କୋବି।
ଓହୋ, ଫୁଲକୋବି ତ?
ଫୁଲକୋବି, ଫୁଲକୋବି।
ଓହୋ। ଆଉ ଧଣିଆ ପତ୍ର ବି ପଡ଼ିଛି। ବହୁତ ଚାଷ ବି ହେଇଛି। ଫାଇନାଲି ଶାଶୁ ଘରକୁ ଯିବାର ଟାଇମ୍ ଆସିଗଲା। ଏବେ ଶାଶୁ ଘରକୁ ପଳେଇମି। ମୋ ମା ମୋତେ ଆଜି ଛାଡ଼ତେ ଯିବେ। ମୁଁ କାନ୍ଦିମି, ମୁଁ ଯିମିନି, ମୁଁ ଯିମିନି, ମୁଁ ଯିମିନି।
ତ ଫାଇନାଲି ଗାଇଜ୍, ଗାଡ଼ି ଧୁଆ ସରିଗଲା। ଗାଡ଼ି ଏବେ ଘର ପାଖରେ ରଖିଦେଇ ଆସିକି ଚାଲନ୍ତୁ ଯିବା ଏଟିଏମ୍। ଏଟିଏମ୍ରେ ପଇସା ଉଠିବାର ଅଛି ଆଜି। ପଇସା ଉଠେଇ ଆସିକି ଘରେ ଯେଉଁ ଲେବର ମାନେ ଅଛନ୍ତି, ତାଙ୍କ ପେମେଣ୍ଟ କରିବା। ତ ଚାଲନ୍ତୁ ଗାନ୍ଧୀ ଛକ ଯିବା। ସନ୍ଧ୍ୟାବେଳେ ନା ଭାଇ, ଏତେ ପୋକ, ବିଶ୍ୱାସ କରିବେନି, ଗାଡ଼ି ଚଲେଇତେ ଡର ଲାଗୁଛି ବିନା ହେଲମେଟ୍ରେ। ତାପରେ ମୁଁ ଗାନ୍ଧୀ ଛକ ଯିବି, ସେଥିପାଇଁ ହେଲମେଟ୍ଟା ଆଣିଲିନି। ଏମିତିରେ ବି ତ ମୁଁ ହେଲମେଟ୍ ପିନ୍ଧେନି, କିନ୍ତୁ ନିଏ, ଯୁଆଡ଼େ ଯାଏ ହେଲମେଟ୍ ନିଏ, କିନ୍ତୁ କେବେ ପିନ୍ଧେନି। ଏ ଦେଖୁଥିବେ, ପୋକ ମାରୁଛି, ପୁରା ଅଲଗା ପ୍ରକାର ପୋକ। ଦେଖିପାରୁଥିବେ ଭାଇ, ଏବେ ମଥାନି କ୍ରସ୍ କଲି, ତ ଯିବା ଗାନ୍ଧୀ ଛକ। ଫାଇନାଲି ସାଙ୍ଗମାନେ, ଗାନ୍ଧୀ ଛକ ପହଞ୍ଚିଗଲି। ଚାଲନ୍ତୁ ଏଟିଏମ୍ ଯିବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଟିଏମ୍ ପହଞ୍ଚିଗଲି। ସେ ଭାଇଙ୍କର ସରିଲେ ପଶିବା ଭିତରେ ଆଉ।
ମୁଁ ଏବେ ରଙ୍ଗୋଲି କରୁଛି ସାଙ୍ଗମାନେ, ଦେଖନ୍ତୁ। ବୋଉ, ଫୋନଟା ଧର ତ। କ୍ୟାମେରା ହାତ ପଳେଇ ଯାଉଛି। ଏଇଟା ଗୋଟେ ଆଙ୍ଗୁଳି ଖାଲି ଦିଅ। ହଁ, ବାସ୍। ତାଙ୍କୁ କହିଥିଲି, ସେ ନେଇ ଆସିଥାନ୍ତେ।
ହଁ, ମୋବାଇଲ ଫୋନ୍ କରିଦେବ ତ। ସେଇଠି ଯାଇଛି ଛୁଆ କହିବ, ସେ କହିବ ଏବେ ଭାଇ ନାଲିଆ ଦେଇନୁ, ନାଲିଆ ଦେ ପୁଡ଼ିଆ ଗୋଟେ, ପଇସା ଦେଇତେ ହେବନି ତ। ସେ ନାଲିଆ ନାହିଁ।
ନାଲିଆ ନେଲେ ଭଲ ଲାଗେନି। ଏ ଦେଖ, ଗୋଟେ ଲାଇନ୍ର ପଡ଼ୁଛି ଏଇଟା, ହେଲା।
ହୁଁ, ବାଲିଆ ବାଲିଆ ରହିନେ ଭଲ ହୁଏ।
ଅଭିର ହେଲେ କିସ ତ ଖସରିବନି ହାତ।
ଯେତେବେଳେ ଧଳା କହୁଛ, ଆମର ଅରୁଆ ଚାଉଳ দিয়ে ଚୁରି ଦେଇକି ସାଙ୍ଗରେ ମିଶେଇଦେନି ତ ବଢ଼ିଆ ହବ, ଆଉ ଦରକାର ହବନି।
ନା, ହେନେ ବି ସେ ଏତେ ଖସରିବନି। ଏଗା ଯେ କ'ଣ ପୁରା ଚିକ୍ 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 ଚିକ୍, ଦିନ ବେଳେ ଦେଖିବ କେତେ ସୁନ୍ଦର ଦେଖାଯିବ ଏଗା।
ଟିକେ ପକାଉ, କେମିତି ସକାଳୁ ଧୁଆ ହବ। ହଁ।
ଫେର ଟିକେ ପକେଇଦେବ, ଫେର ସକାଳୁ ଧୁଆ ହବ। 7 ଦିନ ଏଗୁଡ଼ା ଟିକେ ଟିକେ କରିବ, ଖାଲି ଅଳ୍ପ ଅଳ୍ପ ଦେନେ ଆଉ ଯାହା ଥିବ ଇଏ ଦିନକୁ।
କପଡ଼ା ଗୋଟେ ରଖିଦେବ, ନହେଲେ ହାତ।
ହଁ, ଆଉ ପୂର୍ଣ୍ଣମୀ ଦିନକୁ।
ଆଖି ଦେଖାଯାଉନି।
ପୂର୍ଣ୍ଣମୀ ଦିନକୁ ହଉଛୁ। କାଲିକି ଅରୁଆ ଚାଉଳ ସେ ଶିଳ୍ପତାରେ ଛେଞ୍ଚି ଦେବା ରୁହ ହେଲା, ଶୁଖୁଲା ଗ୍ରାଇଣ୍ଡରରେ ଟିକେ ଚୁରି ଦେବ ହେଲା, ବଢ଼ିଆ ହେବ। ଆମେ ତ ଚାଉଳର ଗୁଣ୍ଡ କରିଦେଇ ବଢ଼ିଆ ହେବ। ତ ମାମା ଆଜି ଚାଉଳଟା ଦେଇଛି ନା, ଖାଲି ଟିକେ ହାଲକା ଧୋଇ ଦେଇକି।
ସେତି କଥା। ସେତି କଥା, ମୁଁ କରିସାରେ କଥା। ଫାଇନାଲି ମୋ ରଙ୍ଗୋଲି ଶେଷ ହେଇଗଲା। ଭଲ ହେଇଛି, ଭଲ ହେଇଛି। ଘାଣ୍ଟି ଯିବ ସେଠି କନେ। ଏଇଟା ଆରମ୍ଭ ଖାଲି କରିଦେଲେ କି ଆଜି 7 ଦିନ ନା, ଆଉ 7 ଦିନ ହେଇଯିବ। କାଲି ପାଖରୁ ଯଦି ପକେଇବି ମୁରୁଜ, ତାହେଲେ 6 ଦିନ ହେଲା। ସେଇ ଯୋଗୁଁ ଆଜି ବୋଉ କହିଲେ ଯେ ଏରକମ ସେରକମ ଗୋଟେ ପକେଇ ଦିଅ। ଆଉ ତୁମେ ଭାବୁଛ ମୋର ଏଟାର ମନ ମାନିଛି କି?
ତ ଗାଇସ୍, ଆଜି ତ ବହୁତ ଟାଇମ୍ ହେଲାଣି, ରାତି 10ଟା ପାଖାପାଖି ହେଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଗୁଡ଼୍ ନାଇଟ୍,